ବୃନ୍ଦାବନ ମଧୁରେ, ହେ ମନ କାଶୀ ବୃନ୍ଦାବନ।
ତୁଳସୀ, ଶୁଣୁ ଶୁଣୁ, ଏ ରୁଟି ଦିପଟ ଖାଇଦେ, ତୁ ଔଷଧ ଖାଇବୁ ପରା।
ନାଇଁ ଲୋ ଭାଇ, ମୁଁ କିଛି ଖାଇବିନି, କିଛି ଖାଇବିନି। ମୁଁ ଆଜି ମନ କରିଛି ମାନେ ମୁଁ ମୋ ଶାଶୁ ଘରକୁ ଯିବି ଲୋ ଭାଇ, ମୋ ଶାଶୁ ଘରକୁ ଯିବି।
ବୁଢ଼ୀଟିଏ ହେଲୁଣି, ତୋର ସେ ଶାଶୁଘର ଶାଶୁଘର ଗଲାନି। କିଏ ଅଛି ସେ ଶାଶୁଘରେ କହିଲୁ?
ଭାଇଲୋ, ସେଠି ପରା ମୋ ସ୍ୱାମୀଙ୍କର ସାତ ପୁରୁଷର ଭିଟା ମାଟି ଅଛି, ମୋ ସ୍ୱାମୀଙ୍କର ଅସ୍ଥି ଅଛି। ଭାଇ, ମୁଁ ମୋ ଶାଶୁ ଘରକୁ ଯିବି। ଭାଇ, ମୋ ପୁଅ ଦେବ ଘର ଛାଡ଼ି ବାହାରେ ରହୁଛି, ମୁଁ ଏଠି କ୍ଷୀର ପଲଉ ଖାଇବି। ନାଇଁ ଲୋ ଭାଇ, ମୁଁ ଆଜି ମନ କରିଛି ମାନେ ମୋ ଶାଶୁ ଘରକୁ ମୁଁ ଯିବି।
କାହା ଭରସାରେ ଯିବୁ ଏଠି? କାହା ଭରସାରେ ଯିବୁ? ଆରେ ସେ ପ୍ରାଚୀ ଆଉ ବେଦାନ୍ତ ସେ ଆଉ ମଣିଷ ହେଇକି ନା, ସେମାନେ ଗୋଟେ ଗୋଟେ ଅମଣିଷ ପଶୁ ପାଲଟି ଗଲେ। ଆଉ ଏ ସପନା ଭାଇ ତୋର ଥିବା ପର୍ଯ୍ୟନ୍ତ ମୁଁ ତତେ ଜମା ଛାଡ଼ିବିନି, କେବେ ନୁହଁ।
ଭାଇ, ଭାଇ, ମନା କରନା ଲୋ ଭାଇ, ମତେ ମୋ ଶାଶୁ ଘରକୁ ଯିବାକୁ ଦେ। ଏ ଭାଇ, ମୋ ପୁଅ ମୁହଁରେ ଟିକେ ହସ ଦେଖିବା ପାଇଁ ମତେ ସେ ଘରକୁ ଯିବାକୁ ଦେ।
ମୁଁ ତତେ ଛାଡ଼ି ପାରିବିନି।
ଭାଇଲୋ, ରାମଚନ୍ଦ୍ରକୁ ବନବାସକୁ ପଠେଇ ଏ ଭରତକୁ ରଜା କରି ଖୁସିରେ ରହିଲା ବା ମୁଁ ନୁହଁ। ମୋ ରାମଚନ୍ଦ୍ର ଏଠି କଷ୍ଟ ପାଇବେ, ମୁଁ ଶାନ୍ତିରେ ମରିପାରିବିନି, ମରିପାରିବିନି ଲୋ ଭାଇ। ମୋ ପୁଅର ଅଭିଶାପ ପଡ଼ିଯିବ, ପଡ଼ିଯିବ।
ତୁଳସୀ,
ଭାଇ, ମତେ ମନା କରେ ନା ଲୋ। ମୋ ପୁଅ ଦେବ ମୁହଁରେ ହସ ଦେଖିବାକୁ ଚାହୁଁଛି। ଦେ ଲୋ ଭାଇ, ମତେ ଟିକେ ମୋ ଶାଶୁ ଘରକୁ ପଠେଇ ଦେ।
ତୁଳସୀ, ଧନ୍ୟ ଲୋ ତୁଳସୀ, ଧନ୍ୟ ତୁ, ଧନ୍ୟ। ଆଉ ତତେ ଭଉଣୀ ରୂପରେ ପାଇ ଏ ସପନା ବେହେରା ବି ଆଜି ନିଜକୁ ଧନ୍ୟ ମନେ କରୁଛି। ଚାଲ, ରୁଟି ଦିପଟ ଖାଇଦେ, ଔଷଧ ଖାଇବୁ, ଚାଲ। ଆଉ ତତେ ମୁଁ ନେଇଯିବି, ଚାଲ। ହେଲେ ଶୁଣୁ, ସେ ଯୋଉ ଆମର ଦେବା ଆଉ ଚନ୍ଦନ ଆସନ୍ତୁ, ଯାଇଛନ୍ତି ଡାକ୍ତରଖାନା ଯାଇଛନ୍ତି, କଣ ରିପୋର୍ଟ ବାହାରିଲେ ଧରିକି ଆସିଲା ପରେ ମୁଁ ତତେ ନେଇକି ଯିବି।
ହଉ, ସତ କହୁଛୁ ଭାଇ, ମତେ ମୋ ଶାଶୁ ଘରକୁ ପଠେଇବୁ? ସତ କହୁଛୁ ତୁ?
ସେ ଆସି ସାରନ୍ତୁ, ଚାଲ ତୁ ଖାଇଦେବୁ, ଚାଲ।
ହେ ମନ କାଶୀ ବୃନ୍ଦାବନ ମଧୁରେ, ହେ ମନ କାଶୀ ବୃନ୍ଦାବନ, এই ମନ କାଶୀ ବୃନ୍ଦାବନ ମଧୁରେ, এই ମନ କାଶୀ ବୃନ୍ଦାବନ, এই ମନ କାଶୀ ବୃନ୍ଦାବନ ମଧୁରେ, এই ମନ କାଶୀ ବୃନ୍ଦାବନ, এই ମନ କାଶୀ ବୃନ୍ଦାବନ ମଧୁରେ, এই ମନ କାଶୀ ବୃନ୍ଦାବନ।
ପିଲାଟି ଦିନରୁ ଏତେ ଜିଦଖୋର ହେଇଯାଇଛି ଯେ ଯେତେ ବୁଝେଇଲେ ସେ ଜମା ବୁଝୁନି। ଯାହା ଜିଦ୍ ଧରିଦବ ସେଇଆ। କଣ କହିବି ତାକୁ? ଆରେ
ମାମୁଁ।
ଦେବା, ତୁ ଏକୁଟିଆ ଆସିଲୁ? ଚନ୍ଦନ, କଣ ହେଇଛି କିରେ? କଣ କିଛି?
ନାଇଁ ମାମୁଁ, ଡାକ୍ତର ସାର୍ କହିଲେ ତମେ ମେଡିସିନ ନେଇ ଘରକୁ ଯାଅ, ଆଉ ରିପୋର୍ଟ ଆସିଲେ ଚନ୍ଦନ ଡାକ୍ତର ସାର୍ଙ୍କୁ ଦେଖେଇକି ଆସିବ।
ମାସେ ହେଲା ଜ୍ୱରଟା ଛାଡୁନି ରେ, ଦିନକୁ ଦିନ ଦେଖୁନୁ ଶୁଖିଗଲାଣି। ମତେ କିନ୍ତୁ ଭଲ ଲାଗୁନି। ଏ ଦେବା, ମୋ ତୁଳସୀଟା ଭଲ ହେଇଯିବ କିରେ?
ନାଇଁ ମାମୁଁ, ତମେ ବ୍ୟସ୍ତ ହବନି, ଡାକ୍ତର ସାର୍ କହିଛନ୍ତି ଦେବୀ ମା ଯଦି ଖାଇବା ପିଇବା ଠିକ ଠାକ କରିବେ ଆଉ ଏ ମେଡିସିନ 4 ଦିନ ଭିତରେ ଖାଇଦେବେ, ତାହେଲେ ସବୁ କିଛି ଠିକ ହେଇଯିବ। ନିଅ, ଏଥିରେ କ୍ଷୀର ପାଉଡର ଅଛି, ଦେବୀ ମାଙ୍କୁ ଖାଇବାକୁ ଦେଇଦବ। ନିଅ। ଏ ଚନ୍ଦନ ବି ଆସିଯିବନି, ଏଇ ପାଖାପାଖି ହେଇଯିବନି ବୋଧେ, ସେ ମୋ ପଛେ ପଛେ ଆସିବ ବୋଲି କହିଥିଲେ ଡାକ୍ତର ସାର୍। ଚନ୍ଦନ ଆସିଲାଣି।
ଚନ୍ଦନ,
ଆରେ ଏ ଚନ୍ଦନ, ରିପୋର୍ଟରୁ କଣ ଆସିଲା?
କଣ କହିବି, କେମିତି କହିବି?
ଏ ଚନ୍ଦନ, ତୁ ଏମିତି ଛୋଟ ପିଲାଙ୍କ ଭଳିଆ କାନ୍ଦୁଛୁ, ଆରେ କଣ ହେଇଛି କହ।
କହ କଣ ହେଇଛି?
ପିଉସୀ ମା, ପିଉସୀ ମାଙ୍କର ବ୍ଲଡ କ୍ୟାନ୍ସର। ଡକ୍ଟରଙ୍କ କହିବା ଅନୁସାରେ ପିଉସୀ ମାଙ୍କର ଆୟୁଷ ମାତ୍ର 3 ମାସ।
ଏ ଚନ୍ଦନ, ତୁ ମିଛ କହୁଛୁ, ମିଛ କହୁଛୁ ତୁ। ମୁଁ ଏବେ ଡାକ୍ତର ପାଖକୁ ଯିବି, ଏବେ ଯାଇ ପଚାରି ବୁଝିକି ଆସିବି, ତୁ ମିଛ କହୁଛୁ।
ନାଇଁ ନାଇଁ ଭାଇ, କିଛି ଲାଭ ହବନି। ବଡ଼ ବଡ଼ ସ୍ପେଶାଲିଷ୍ଟମାନଙ୍କୁ ପଚାରିଛି, ସମସ୍ତଙ୍କର ସେଇ ଗୋଟିଏ କଥା, ପିଉସୀ ମାନଙ୍କର ଲାଷ୍ଟ, ତାଙ୍କ ଆୟୁଷ ମାତ୍ର 3 ମାସ।
ତୁ ମିଛ କହୁଛୁ ଚନ୍ଦନ, ମିଛ କହୁଛୁ ତୁ। ମତେ ବିମାର କିଛି ହେଇନି, କିଛି ହେଇନି।
ନାଇଁ ଭାଇ, ସମସ୍ତ ସାଙ୍ଗେ କଥାବାର୍ତ୍ତା କରିସାରିବା ପରେ ଡକ୍ଟରଙ୍କ ରିପୋର୍ଟ ଧରି ମୁଁ ଆସିଲି। ସେମାନେ କହିଲେ ପିଉସୀ ମାଙ୍କର ଆୟୁଷ ମାତ୍ର 3 ମାସ।
ହେ ଭଗବାନ, କାହିଁକି ମୋ ହତ ଭାଗିନୀ ଭଉଣୀଟାକୁ ଏତେ ବଡ ଦଣ୍ଡ ଦେଲେ? ରାତି ପାହିଲେ ଗୋପପୁରରେ ତୁଳସୀ ତୁଳସୀ ଡାକ ଶୁଭୁଥିଲା। କାହା ପୁଅ ପାଠ ପଢିବ, କାହା ପୁଅ ମେଡିକାଲ ଯିବ, କାହା ଝିଅ ବାହା ହବ, କଣ ହବ, ସବୁଥିରେ ଆଗରେ ମୁଣ୍ଡ ପୁରେଇବ। ଦୋଳକୁ ନେଇ ହୋଲି ଫୁଲ ଯାହା ହବ ସବୁଥିରେ ଆଗରେ ବାହାରିବ। ହେଲେ ଆଜି ତୁଳସୀଟି ମୋର ଆଜି ପଡିଯାଇଛି। ହେ ଠାକୁର, କାହିଁକି ଏତେ ବଡ ଦଣ୍ଡ ଦେଲେ? ହେ ଠାକୁରେ, ଶେଷରେ କଣ ଏଇଆ ବିଚରା ଥିଲା? ହେ ଠାକୁରେ, ସତରେ ମୋ ତୁଳସୀ ଭାଗ୍ୟରେ କଣ ସୁଖ ନାହିଁ?
ସୁଖ ନାହିଁ ମାମୁଁ, ଆମ ଭାଗ୍ୟରେ ଆଉ ସୁଖ ନାହିଁ। ଶ୍ରାବଣଟା ବାଟ ଭାଙ୍ଗି ଚାଲିଗଲା, ବସନ୍ତଟା ମୁହଁ ଲୁଚେଇ ଦେଲା, ବୈଶାଖର ଝାଞ୍ଜି ଖରାକୁ ଆମକୁ ସହିବାକୁ ପଡିବ ମାମୁଁ, ଆମକୁ ସହିବାକୁ ପଡିବ। ହାରିଗଲି, ହାରିଗଲି ମାମୁଁ, ଜୀବନ ସହିତ ସଂଘର୍ଷ କରି କରି ନିସ୍ତୁକ ଭାବରେ ହାରିଗଲି।
ଭାଇ, ଆରେ ଆମେମାନେ ସମସ୍ତେ ତ ଅଧୈର୍ଯ୍ୟ ହବା, ତାହେଲେ ପିଉସୀ ମାକୁ ବୁଝେଇବ କିଏ? ବରଂ ସେ ଯେତେ ଦିନ ବଞ୍ଚିବେ ଆମେ ତାକୁ ଖୁସିରେ ରଖିବା।
ମୁଁ ଆଉ ଏ ଘରେ ଗୋଟାଏ ମିନିଟ ବି ରହିବିନି,
ପିଉସୀ ମା,
ହେ ଦେବୀ ମା, କଣ ହେଇଛି?
ଜମା ରହିବିନି।
କଣ ହେଇଛି ଦେବୀ ମା?
ମତେ ଆଗ କୁହ, ତମେ ମାମୁଁ ଭଣଜା ତିନି ଜଣ ଯାକ କଣ କଥା ହଉଥିଲ?
ନାଇଁ ଲୋ ତୁଳସୀ, କିଛି ନାହିଁ, କିଛି ନାହିଁ,
ନାଇଁ ପିଉସୀ ମା, ଆମେ କିଛି କଥା ହେଇନୁ।
ମୋ ବିଷୟରେ କଣ କଥା ହଉଥିଲ?
କିଛି ନାହିଁ, କିଛି ନାହିଁ,
ନାଇଁ ପିଉସୀ ମା, ଆମେ କିଛି କଥା ହେଇନୁ।
ନାଇଁ,
ନାଇଁ।
କିଛି କଥା ହେଇନ? ସବୁ ଶୁଣିଛି ମୁଁ, ସବୁ ଶୁଣିଛି, ଗୋଟି ଗୋଟି କି ସବୁ କହିଦେବି।
କଣ କହିଦେବୁ କହିଲୁ, କଣ କହିବୁ?
ଏଇ ମୁଁ କେମିତି ଭଲରେ ଖାଇବି, କେମିତି ଭଲରେ ଶୋଇବି, ସେଇ କଥା ତମେ ସବୁ ହଉଥିଲ ନା? ମୁଁ କେମିତି ଖୁସିରେ ରହିବି ସେଇ କଥା ସବୁ ହଉଥିଲ। ଏଇ ଭାଇଲୋ, ଏ ସେଇ କଥା ହଉଥିଲ ନା?
ନାଇଁ ଦେବୀ ମା, ତମେ ପରା ଏ ଘରର ଦେବୀ ମା। ତମେ ହସିଲେ ପରା ଏ ଘର ହସିବ।
ଯେତେ ଦୂରେ ଥାଉ ଖୁସିର ହାଟ, ସଉଦା କରିବା ଯାଇ ଝଟ। ଅସରା
ଅପରା ହେଉ ପଛେ ଯେତେ ମହଙ୍ଗା, ଦେବୀ ମା ଥିଲେ
ଲାଗେ ଚାରି ଧାମ।
ହୃଦୟ ଆମର ଗଙ୍ଗା ସମାନ, ଏଇ ମନ ପରା କାଶୀ ବୃନ୍ଦାବନ।
ଏଇ ମନ କାଶୀ ବୃନ୍ଦାବନ ବନ୍ଧୁରେ, ଏଇ ମନ କାଶୀ ବୃନ୍ଦାବନ, ଏଇ ମନ କାଶୀ ବୃନ୍ଦାବନ ବନ୍ଧୁରେ, ଏଇ ମନ କାଶୀ ବୃନ୍ଦାବନ।
ତମେ ମାନେ କଣ ଭାବିଛ ଏମିତି ଗୀତ ନାଚ କରି ମତେ ଭୁଲେଇ ଦବ? ଆରେ ସେଇଦିନ ମୁଁ ବହୁତ ଖୁସି ହେବି ଯୋଉଦିନ ମୋ ଶାଶୁ ଘର ଅଗଣାରେ ମୋ କୋକେଇ ଠିଆ ହେଇଥିବ।
ନାଇଁ ଦେବୀ ମା,
ଏ ମୋ ଶାଶୁ ଘରର ଜାତି କୁଟୁମ୍ବ ଲୋକମାନେ ମୋ କୋକେଇକି କାନ୍ଧ ଦେବେ।
ପିଉସୀ ମା,
ଆଉ ଏ ଗାଁ ଦାଣ୍ଡରେ ରାମ ନାମ ସତ୍ୟ ହେ ଶୁଭୁଥିବ। ଆଉ ମୋ ପୁଅ ଦେବ ଖଇ କଉଡ଼ି ବିଞ୍ଚି ବିଞ୍ଚି ମୋରି ଶବ ଆଗରେ ଯାଉଥିବ। ମୁଁ ସେଇଦିନ ଖୁସି ହେବି, ମନ ଖୋଲି ହସିବି।
ଦେବୀ ମା,
ଏ ପିଉସୀ ମା, ତୁମେ ହସ ବନ୍ଦ କର।
ତମେ ମାନେ ପରା ମୋ ହସ ଦେଖିବ। ଏ ବୁଢୀଟା କେମିତି ହସୁଛି, ଏଇ ଦେଖ।
ତୁଳସୀ,
ହେ ଦେବୀ ମା, ତମେ ହସ ବନ୍ଦ କର, ନହେଲେ ଆମେ ସମସ୍ତେ ମରିଯିବୁ, ମରିଯିବୁ ସମସ୍ତେ ଆମେ।
ଉଦ୍ଧାର ଜୀବନ ପରା ମୁହୂର୍ତ୍ତକୁ ନୁହଁ। ଏ କେଇଟା ମାସ ପାଇଁ ମୁଁ କାହିଁକି କାନ୍ଦିବି ଲୋ ଭାଇ? ମୁଁ କେବଳ ମନ ଖୋଲା ହସ ହସିବି। ଦେବ,
ହଁ ଦେବୀ ମା, ହଁ ଦେବୀ ମା,
ଏ ଦେବ, ମୋର ଗୋଟାଏ କଥା ରଖିବୁ।
କୁହ ମା।
ଏ ବାପା, ଏଇ ଶେଷ ସମୟରେ ମତେ ଟିକେ ମୋ ଶାଶୁ ଘରକୁ ନେଇଯିବୁ।
ମନା କରେ ନା ରେ ଦେବ, ମୋ ଶାଶୁ ଘରକୁ ମତେ ଟିକେ ନେଇଯା।
ନାଇଁ, ସେମିତି କହନି। ସେ ଯମପୁରକୁ ମୁଁ ତତେ କେବେ ବି ପଠେଇ ପାରିବିନି।
ଏଇ ଶେଷ ସମୟରେ ମୋର ଏଇ ଶେଷ ଅନୁରୋଧ କଣ ରଖିବନି? ଭାଇଲୋ, ତମେ ମାନେ କଣ ଭାବୁଛ ମୁଁ କିଛି ଜାଣିନି? ସବୁ ଜାଣିଛି, ମୁଁ ସବୁ ଜାଣିଛି।
କଣ ଜାଣିଛୁ?
ଘର ଭିତରେ ଥାଇ ସବୁ ଶୁଣିଛି।
କଣ ଶୁଣିଛୁ?
ମତେ ପରା ବ୍ଲଡ କ୍ୟାନ୍ସର। ଏଇ ମାସେ 2 ମାସ ଭିତରେ ମୁଁ କୁଆଡେ ମରିଯିବି। ଆଉ କେଇଟା ଦିନ ପରେ ଏ ଦୁନିଆରେ ମୁଁ ଆଉ ନଥିବି। ଏ ବାପା ଦେବ, ମତେ ମନା କରେ ନା ରେ ବାପା, ଏଇ ଶେଷ ଇଚ୍ଛା ଟିକକ ମୋର ରଖ। ମତେ ମୋ ଶାଶୁ ଘରକୁ ନେଇ ଚାଲେ ଦେବ।
ସେମିତି କେବେ ବି ମୁଁ ଯିବାକୁ ଦେବି, କେବେ ନୁହଁ।
ମନା କରନି ମାମୁଁ, ମନା କରନି। ମୋ ଦେବୀ ମାର ଖୁସି ପାଇଁ ଆମକୁ ସେ ଘରକୁ ଯିବାକୁ ଦିଅ, ଯିବାକୁ ଦିଅ ଆମକୁ।
ଏ ଦେବ, ତୁ ସବୁବେଳେ ମତେ କହୁଥିଲୁ ନା, ଦେବୀ ମା, ଏଇ ମନ ପରା କାଶୀ ବୃନ୍ଦାବନ। ଥରୁଟିଏ ଥରୁଟିଏ ମତେ କହିଦେ ରେ ଦେବ, କହିଦେ